ସଂଯୁକ୍ତା ମହାପାତ୍ର, PhD 2 number ward, ତଲିପଡ଼ାର PhD ପଡ଼ାର ଆମର ଘରେ।
କାଣା ଅସୁବିଧା କାଣା ହଉଛି ଆପଣଙ୍କର?
ଆଉ ଇ ନଦୀରୁ ପାଏନ୍ ନେଇକି ଅସୁବିଧା, ସମସ୍ତ ଝାଡ଼ା ବାନ୍ତି ବି ହେଉଛି, ଭର୍ତ୍ତି ହେଇଛନ୍ ବି ହସ୍ପିଟାଲରେ। ଇ ପାନି ବାବଦରେ ନେଇକି ଆମେ 10 ବର୍ଷ ହେଲା ଆମେ ସବୁବେଳେ କହି ଚାଲୁଛୁ, ଆପ୍ଲିକେସନ୍ ଦଉଛୁ ବି, ଯାଉଛୁ ବି, କହୁଛୁ ବି, କେହି ପାଏନ୍ର ସୁବିଧା ନାଇଁ କରବାର। ବରଗାଁର ପାନି ଲାଗି ଆମକୁ ହେତି ବହୁତ ରାଜନୀତି କରୁଛନ୍। ଆଉ ବିଜେପୁର ତ ପାଏନ୍ ଯାଇପାରୁଛି, ଆମର୍ ଲାଗି ପାଏନ୍ ଆସିପାରବାର ସୁବିଧାରେ। ଆମେ ବହୁ ବଡ଼ କାମ ଲାଗି ଆମେ ଆଶା କଲେ ଆମର କାଣା ହେବା? ପାଏନ୍ ଟିକେ ସୁବିଧା, ଯାହାକି ଜୀବନ ଯଦି ସୁରକ୍ଷିତ ରହିବା, ପାନି ଲାଗି ଯଦି ସୁବିଧା ଆମକୁ ମିଳି ନାଇଁ ପାରବାର, ଆମେ ଆଉ କାଣା ବଡ଼ ଆଶା କରିପାରମୁ? PhD ପାଖରେ ଥାଇକରି ଆମେ ପାନିର ସୁବିଧା ନାଇଁ ପାଇପାରବାର, ଆଉ ବରଗଡ଼ ଲୋକ ଭିତର ଲୋକ କାଣା ପାଏନ୍ ପାଇପାରବେ ସୁବିଧାରେ?
ମନୋଜ ପ୍ରଧାନ, ୱାର୍ଡ଼ ନମ୍ବର 2 କାଉନସିଲର। ଆମର ଅଭିଯୋଗ ଯେ ଇ ଡ୍ରେନ୍ ପାଣି ଆମର PHDର, ଆମେ ସମସ୍ତେ ପଡ଼ାବାସୀ ଇଥିର୍ ଉପରେ ନିର୍ଭର କରୁଛୁଁ। ଆଉ ଏଇଟା ସବୁ ଡ୍ରେନ୍ ପାଏନ୍ ଆମ ସମସ୍ତେ ଲୋକମାନେ ଖାଉଛୁଁ, ପୁରା ନାଲିର ପାଏନ୍କେ ଖାଉଛୁଁ। ଜଣ୍ଡିସ୍ ହଉଛେ, ଅନେକ ପ୍ରକାର ବେମାର ମାନେ ହଉଛେ, ଚର୍ମ ରୋଗ ମାନେ ହଉଛେ। ସବୁବେଲେ ଆପଣମାନେ ଦେଖୁଥିବେ, ଡାକ୍ତରଖାନାରେ ଫିଲ୍ଟର ମେସିନ୍ ଲାଗିଛେ, ହଜାର ହଜାର କୋଟି ଟଙ୍କା ସରକାରର ଖର୍ଚ୍ଚ କରାହଉଛେ, କିନ୍ତୁ ଲୋକର କାମରେ ନାଇଁ ହେବାର୍। ବହୁତ ଲୋକ ତାର୍ ମାନେ ଟ୍ରାନ୍ସଫର୍ମାଟେ ସେ ଅଫିସରମାନଙ୍କୁ SDOକେ ଫୋନ୍ କଲେ ସେ ଟ୍ରାନ୍ସଫର୍ମର ଲାଗ୍ବା ବୋଲିକିରି କହୁଛନ୍। 6 ମାସ ହେଲାନ, ଆଶ୍ୱାସନା ଖାଲି ଦଉଛନ୍, କେବେ କିଛି କାର୍ଯ୍ୟକାରୀ ନାଇଁ ହେବାର୍। ଏଇ ଆମର ସବୁ ପଡ଼ାବାସୀ ବାଲେ ସମସ୍ତେ ବେମାର ସେମାରରେ ସବୁଦିନ ପଡ଼ୁଛନ୍।
ତାର ପ୍ରତିବାଦରେ ଆପଣ କାଣା କରୁଛନ୍?
ତାର୍ ପ୍ରତିବାଦରେ ଆମେ ପଡ଼ାବାସୀ ସମସ୍ତେ ଯୁବକମାନେ, ମହିଳାମାନଙ୍କୁ ଆମେ ଧରିକରି ଆମେ ତାକୁ ପମ୍ପ ହାଉସ୍କେ ତାଲା ଦେଇଛୁଁ। ଆର୍ ଆମେ ସୋମବାର ଦିନ ଆମେ ମିଟିଂ କରିକରି ଜିଲ୍ଲାପାଳ ମହୋଦୟକେ ଗୋଟେ ଏଥିର୍ ବାବଦରେ ମେମୋରାଣ୍ଡମ୍ ଦେମୁ। ଆଉ ତାପରେ ଯଦି ବି ଆମର ଏଇଟା ସ୍ଥାୟୀ ସମାଧାନ ନାଇଁ ହେବା, ତାହେଲେ ଆମେ ତାଲା ନାଇଁ ଖୋଲୁ। ଆଗକେ ବ୍ୟାପକ ଆନ୍ଦୋଳନ ହେବା। ଏଇ ପଡ଼ାରେ ଯେନ୍ମାନେ ଆମର ଇ PHD ପାଣି ଉପରେ ନିର୍ଭର କରୁଛନ୍, ସେମାନଙ୍କୁ ନେଇକରି ସମକୁ ପୁରା ଆନ୍ଦୋଳନ ପୁରା ବ୍ୟାପକ କର୍ମୁ ବୋଲିକରି ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁଁ। ସମସ୍ତଙ୍କର ନିଷ୍ପତ୍ତି ହେଇଛି ଆମର।
ନା ରବିନ ମେହେର, ୱାର୍ଡ଼ ନମ୍ବର 2ର ବାସିନ୍ଦା ମୁଇଁ।
କାଣା ଆପଣଙ୍କ ଅଭିଯୋଗ କାଣା ଅଛି?
ଆମେ ଆସିଥିଲୁ ଏଇଟା PHDରେ ଦେଖି କାଣା କାଣା ସମସ୍ୟା ଅଛି ବୋଲି। ଆମର ଘରମାନଙ୍କୁ ଯେତେବେଳେ ଦେଖିଲୁ ପାଣି, ସେଟା ପିଇବାର ତ ଦୂରର କଥା, ଗାଧବାର୍ ଲାଗି ବି ଯୋଗ୍ୟ ପାଣି ନୁହେଁ। କାରଣ ହେଲା ଆମର ବ୍ରିଜ୍ର ସାଇଡ଼୍ରେ ଯେନ୍ ଅଛେ ଡ୍ରେନ୍ଟା, ସେ ଡ୍ରେନ୍କେ ଏମାନେ ବାଇପାସ୍ କରିଦେଇଛନ୍, ଯେନ୍ଥିର୍ ଲାଗି ପାଇପ୍ ଲଗେଇକିରି ଭିତରୁ ଭିତରୁ ଗୋଟେ ଡ୍ରେନ୍ଟେ ଯାଇଛି, ସେନୁ ଇନକ୍ଲୁଡ଼ ହେବାର କଥା, ସେଟା ବାଇପାସ୍ କରିକିରି ନଦୀ ଭିତରକେ ଛଡ଼ା ଯାଇଛି। ତ ଇନୁ ଟୋଟାଲ୍ ପାଣି ପୁରା ବିଷାକ୍ତ ପାଣି ହେ, ସେଟାକେ ପାଣି କହିବାର ଦରକାର ବିଲକୁଲ ନାଇଁନ। ଯଦି ଅଫିସର ମାନେ ଆସିବେ, ଦେଖିବେ ଟିକେ ବେଲେ, ଫିଲ୍ଡକେ ଆସିବେ ବେଲେ ଜାଣିବେ ସେମାନେ, ପିଇବାର ଯୋଗ୍ୟ ପାଣି ବିଲକୁଲ ନୁହେଁ।
ପ୍ରତିବାଦରେ ଆପଣ କାଣା କରିବେ?
ଆମେ ପମ୍ପ ହାଉସ୍ରେ ତାଲା ଦେଇ ଦେଇଛୁ, ଆଉ ଆଗରୁ ବି ଦେଇଥିଲୁ। ଆର୍ 6 ମାସ ହେଲାନ ଆମେ ପ୍ରତିଶ୍ରୁତି ପାଉଛୁ ଖାଲି SDOନୁ ଯେ ଆଜି ଲାଗ୍ବା, କାଲି ଲାଗ୍ବା ଟ୍ରାନ୍ସଫର୍ମର। ସେ ଫିଲ୍ଟର ମେସିନ୍ ଲାଗିଛି, କିନ୍ତୁ ଟ୍ରାନ୍ସଫର୍ମରଟା ସେଥିର୍ ଲାଗି ନାଇଁନ। ଆମେ SDO Gunanidhi ପ୍ରଧାନକୁ ଫୋନ୍ ଜରିଆରେ ଆମେ ଜଣେଇଥିଲୁ, ସେ ଆଗରୁ 2-3 ଥର ଜଣେଇଥିଲୁ, ପରଦିନ ବି କହିଥିଲୁ। ସେମାନେ ଖାଲି ଟାଇମ୍ ଦେଉଛନ୍, ଆଉ ମାସେ, ଆଉ ମାସେ, ଆଉ ମାସେ, 6 ମାସ ଚାଲିଗଲାନ ସେଟା। ତ ସେ ଫିଲ୍ଟର ଯେନ୍ଟା କିଛି ନାହିଁ, ସେ ଫିଲ୍ଟର ବି ଯେନ୍ଟା ଲାଗିଛେ, ସେ ଫିଲ୍ଟର ଲାଗି ଗୋଟେ ଟ୍ରାନ୍ସଫର୍ମରଟେ ବି ନାଇଁନ। ବେଲେ ଆମେ ସେଥିର୍ଲାଗି ବୋଲିକିରି ପମ୍ପ ହାଉସ୍ରେ ତାଲା ଦେଇ ଦେଇଛୁ। ଯେତ୍କି ଦିନ ତକ୍ ଆମେ ସଫା ପାଏନ୍ ନାଇଁ ପାଏମୁ, ସେତ୍କି ଦିନ ତକ୍ ଆମେ ତାଲା ନାଇଁ ଖୋଲୁ। ତାର ପ୍ରତିବାଦ ଜାରି।
ହଁ, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର PHD ବରଗଡ଼। ନାଇଁ, ସେଇ ନିମନ୍ତେ ଉତ୍ତମ ଜଳ ଯୋଗାଣ ନିମନ୍ତେ ଆମର ବର୍ତ୍ତମାନ ଲାମଲାକ ଲାଗିଛି। ଗୋଟେ ଇଲେକ୍ଟ୍ରିକ୍ ଟିକେ ଅସୁବିଧା ଅଛି, ଆମେ ଆପ୍ଲାଏ କରିଛୁ। ଏଇଟା ସେ ଏଷ୍ଟିମେଟ୍ ଦେଲେ, ଆମେ ଡିପୋଜିଟ୍ କଲେ, ଏଇ ଖୁବ୍ ଶୀଘ୍ର ବସିଲେ ଆମେ ସଫା ପାଣି ଦେବୁ ଏଠୁ।